ଅମୃତ କୋଉଠି ଥାଏ? ଯଦି ଆପଣଙ୍କୁ କେହି ପଚାରେ ଅମୃତ କୋଉଠି ଥାଏ, କୋଉଠି ଅଛି ଅମୃତ ଆଜ୍ଞା? ଆପଣମାନେ କହିବେ ହଁ ଅମୃତ ବୋଲି ଯୋଉ ଜିନିଷ ତାକୁ ତ ଖାଇଲେ ଲୋକ ମରନ୍ତିନି, ଅମୃତ ସ୍ୱର୍ଗରେ ଥାଏ। କେହି କେହି କହନ୍ତି, ଗୋଟା ଶ୍ଲୋକ କହୁଛି ଆଜ୍ଞା, ଅବଧୌ ବିଧୌ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବସତି ବୈ ବିବୁଧା ବଦନ୍ତି। କ୍ଷରାତ କ୍ଷୟାତ ପତିମୃତା ବିଷଦନ୍ତ ପାତା କଣ୍ଠେ ସୁଧା ବସତି ବୈ ଭଗବତ ଜନାନ। କେହି କେହି କହନ୍ତି ଅବଧୌ, ଅବଧୌ ମାନେ ସମୁଦ୍ରରେ ଅମୃତ ଅଛି, ସମୁଦ୍ରର ଅନ୍ୟ ନାମ ଆଜ୍ଞା ଅବଧୌ। କେହି କେହି କହନ୍ତି ବିଧୌ, ବିଧୌ ମାନେ ଚନ୍ଦ୍ରମାଙ୍କ ଦେହରେ ଅମୃତ ଅଛି। କେହି କେହି କହନ୍ତି ଅବଧୌ ବିଧୌ ବଧୂ ମୁଖେ, ନାରୀମାନଙ୍କର ଅଧରରେ କୁଆଡ଼େ ଅମୃତ ଅଛି। କେହି କେହି କହନ୍ତି ଫଣିନାଞ୍ଚ କଣ୍ଠେ, ସାପ କଣ୍ଠରେ କୁଆଡ଼େ ଅମୃତ ଅଛି। କାହିଁକି? ଚୋଟ ମାରିବା ପରେ ପୁଣି ସାପ ଆସିକି ସେଟାକୁ ଟାଣେ ନା, ଅମୃତ ସ୍ପର୍ଶ ଦିଏ, ତା କଣ୍ଠରେ କୁଆଡ଼େ ଅମୃତ ଅଛି, ବିଷ ଅଛି, ଅମୃତ ବି ଅଛି। ଆଉ କେହି କେହି କହନ୍ତି ସ୍ୱର୍ଗେ ସୁଧା ବସତି ବୈବି ବୁଧା ବଦନ୍ତି। ବୈବି ବୁଧା ମାନେ ପଣ୍ଡିତ ମାନେ କହନ୍ତି ସ୍ୱର୍ଗରେ କୁଆଡ଼େ ସୁଧା ଅଛି, ମାନେ ଅମୃତ ଅଛି। ଅମୃତ କୋଉଠି ଥାଉ କି ନଥାଉ, କିନ୍ତୁ ଗୋଟିଏ ଜାଗାରେ ନିଶ୍ଚିତ ଅମୃତ ଅଛି। ସେ ଜାଗା କୋଉଟା? କଣ୍ଠେ ସୁଧା ବସତି ବୈ ଭଗବତ ଜନାନା। ଯୋଉଠି ଭଗବାନଙ୍କର କଥା ଆଲୋଚନା ହଉଥାଏ, ଭଗବାନଙ୍କର କଥାର ଚର୍ଚ୍ଚା ଚାଲୁଥାଏ, ସେଇମାନଙ୍କ କଣ୍ଠରେ ହିଁ ଅମୃତ ଥାଏ। ସେଇଠି ଅମୃତ ଥାଏ। ଯୋଉଠି ଭଗବାନଙ୍କ କଥା, ଅମୃତ ସେଇଠି ଥାଏ। ଭଗବାନ କୃଷ୍ଣ ଅମୃତ ପାଇବେ, କ'ଣ ପାଇବେ ଆଜ୍ଞା? ସେ ତ ନିଜେ ଅମୃତମୟ ମହାପ୍ରଭୁ। ସେଦିନ ଭଗବାନ କୃଷ୍ଣ ଶୋଇଛନ୍ତି, ରାତି ପାହି ପାହି ଆସିଲାଣି, ରାତି ସମ୍ପୂର୍ଣ୍ଣ ପାହିନି, ଭଗବାନ ଶୋଇଛନ୍ତି। ଏତିକି ବେଳେ ଯୋଉ ସାଙ୍ଗ ପିଲାମାନେ ଥିଲେ, ସୁବଳ, ସୁଦାମ, ମଧୁମଙ୍ଗଳ ଦୁଆର ମୁହଁରେ ଠିଆ ହେଇକି ଡାକ ଦଉଛନ୍ତି, ଆରେ କହ୍ନେଇ ରେ, ଆରେ ଯିବୁନି କି ଗୋରୁ ଚରେଇବାକୁ ଯିବୁନି କି ରେ? ଆ ତୁ ପଛରେ ଆ, ଆମେ ଆଗ ଆଗ ଯାଉଛୁ ସାଙ୍ଗ ହେଇକି, ହେଲା ବେଗି ବେଗି ଆ, ଡେରି କରନି। ଡାକଟେ ମାରିଦେଇ ଗୋପାଳ ପୁଅମାନେ ସବୁ ଗୋମାତା ମାନଙ୍କୁ ଧରି ଆଗେ ଆଗେ ଧୀରେ ଧୀରେ ଯାଉଛନ୍ତି। ଏଣେ ପଛକୁ ବୁଲିକି ଅନଉଛନ୍ତି କହ୍ନେଇ ଆଇଲାଣି ନା, କାହିଁକିନା ବିନା କଥାରେ କହନ୍ତି ନାହିଁ କହ୍ନେଇ ଲାଗି ସିନା ଗାଈ ଗୁହାଳ। ମା ମାନେ ଢଗ କହନ୍ତି କହ୍ନେଇ ଆଇଲାଣି ନା ନାହିଁ, ପଛକୁ ବୁଲିକି ଅନଉଛନ୍ତି। ଭଗବାନ କୃଷ୍ଣ ତରତର ହେଇକି ଉଠି ପଡ଼ିଲେ। କହିଲେ ମା, ମା ଲୋ ମା। ମା ଯଶୋଦା ଦୌଡ଼ି ଆଇଲେ, ଆରେ କହ୍ନେଇ ଉଠିଲୁଣି, ଆ ବାପା ମୁହଁ ଧୋଇ ପଡ଼ା। କୃଷ୍ଣ ପଚାରିଲେ, ମା ମତେ ମୋ ସାଙ୍ଗମାନେ ଡାକିକି ଗଲେଣି କି? ନା ହଁ, ସେମାନେ ପରା ଦୁଆର ମୁହଁରେ ଡାକିକି ଗଲେଣି, ଆଗେ ଆଗେ ଯାଉଛନ୍ତି ସେମାନେ, ଆଉ ତୁ ଯାଉନୁ? କୃଷ୍ଣ କହିଲେ ମା ମୁଁ ଯିବି ଯେ, ହେଲେ ମା ଲୋ ମତେ ଟିକେ ବେଶ କରିଦଉନୁ। ତୁ ବେଶ ନ କଲେ କ'ଣ ମତେ ଯିବାକୁ ଭଲ ଲାଗିବ? ମା ମତେ ଟିକେ ବେଶ କରିଦେ ନା।